ତନୁ ଆସ ଦେବୀ ଶୋଇ ପଡ଼ିଥିଲେ। କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ନିଦ୍ରାରୁ ଉଠିଲେ। ଦେଖିଲେ ସେଠାରେ ବୀର ନାହାନ୍ତି ଲକ୍ଷ୍ମଣ। ଉଚ୍ଚ ସ୍ୱରେ ଜାନକୀ ଯେ ଡାକନ୍ତି, ଶୁଣ ହେ ବୀର ଲକ୍ଷ୍ମଣ।
ଏଇଠାରେ ମୁଁ କେତେ ସମୟ ଶୋଇପଡ଼ିଲି ଯେ ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲେ? କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରିଆସ ଲକ୍ଷ୍ମଣ। ଲୁଚି କରି ମୋ ସହିତ ଛଳନା କର ନାହିଁ ଲକ୍ଷ୍ମଣ। ମତେ ଘୋର ଅରଣ୍ୟ ମଧ୍ୟରେ ବହୁତ ଡର ଲାଗୁଛି ଲକ୍ଷ୍ମଣ। ଫେରିଆସ ଲକ୍ଷ୍ମଣ, ଲକ୍ଷ୍ମଣ। ଏ କଣ? ଏଇଠାରେ ଖଣ୍ଡିଏ ପତ୍ର ପଡ଼ିଛି। ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି।
ଅତି ବିକଳରେ ଜନକ ନନ୍ଦିନୀ ପଦ ନିକଟେ ପହଞ୍ଚିଲେ। ପଦକୁ ତୁରନ୍ତେ ଜନକ ନନ୍ଦିନୀ, ପଦକୁ ପଢ଼ନ୍ତେ ଜନକ ନନ୍ଦିନୀ, ବିକଳେ ମହିରେ ପଡ଼ିଲେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ, କାନ୍ଦନ୍ତି ମହିରେ ପଡ଼ିଲେ।
ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ଲକ୍ଷ୍ମଣ।
ମାଟି କୁଆଁରୀଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଝରଣା ଆଉ ତ ଶୁଖିବ ନାହିଁ। ମାଟି କୁଆଁରୀଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଝରଣା ଆଉ ତ ଶୁଖିବ ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ଅନ୍ତରେ ତ ଦୁଃଖ ରହିଗଲା। କପାଳ ତ ଫାଟିଗଲା, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା, କପାଳ ତ।
ଫାଟିଗଲା।
ଏ ତୁମେ କଣ କଲ ଲକ୍ଷ୍ମଣ? ତୁମ ଭାଇଙ୍କୁ ଆଦେଶ ପାଳନ କରି ମତେ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଫେରି ଆସ ଲକ୍ଷ୍ମଣ। ଏ ଘୋର ଅରଣ୍ୟ ମଧ୍ୟରେ ମୁଁ ଯେ ଏକାକୀ। ହିଂସ୍ର ଜନ୍ତୁଙ୍କ ଗର୍ଜନ ମୁଁ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ, ମୁଁ ସହ୍ୟ କରିପାରିବି ନାହିଁ।
ଦୁଃଖର ସଂକେତରେ ଶବ୍ଦ ଆସେ ନଇଁ ନଇଁ, କାନ୍ଦଇ ପରି କାନ୍ଦନ କାନ୍ଦଇ ଶାଗୁଆ ଭୂଇଁ। ଦୁଃଖର ସଂକେତରେ ଶବ୍ଦ ଆସେ ନଇଁ ନଇଁ, କାନ୍ଦଇ ପରି କାନନ କାନ୍ଦଇ ଶାଗୁଆ ଭୂଇଁ। ତୁମେ ତ ଆଖି ଲୁହ କାନ୍ଧେ କହିବୁ କହ, ଅନ୍ଧାରେ ତ ଦୁଃଖ ରହିଗଲା। କପାଳ ତ ଫାଟିଗଲା, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା। ଆ ଆ ଆ ଆ ଆ।